ସବୁଠାରୁ ବଡ଼ କଥା ହେଉଛି କୋଶ୍ଚିନ୍ ଲିକ୍ର ମୂଳରେ ପହଞ୍ଚିବା, ଚେର ପାଖରେ ପହଞ୍ଚିବା। ଯେଉଁଠୁ ଏ ସବୁ ଆରମ୍ଭ ହେଉଥିଲା, ହାଇଦ୍ରାବାଦର ସେଇ ମହାନାୟକମାନେ ଓବ୍ଲିକ୍ ମହାଖଳନାୟକମାନେ କିଏ, ଯେଉଁମାନେ ଏ ଘଟଣାର ପର୍ଦ୍ଦାଫାଶ କଲେ ଆଉ ଯେଉଁମାନେ ଏ ଘଟଣାକୁ ଘଟେଇବା ପାଇଁ ଚାହୁଁଥିଲେ, ସେମାନେ ସ୍ପଷ୍ଟ ହୋଇଯିବା ଦରକାର। ସେମାନେ ଆମ ଆଗକୁ ଆସିବା ଦରକାର। ଆଶା କରିବା କ୍ରାଇମବ୍ରାଞ୍ଚ ସେ ଦିଗରେ କାମ କରିବ। ଆଉ ଆଗକୁ ଯେଉଁ SOP ତିଆରି କରିଛନ୍ତି, ସେ SOPକୁ ମାନିବେ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଆପଣ ଏଇଭଳି କୋଶ୍ଚିନ୍ ଲିକ୍ କରି ପିଲାଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ପାରିବେ ନାହିଁ। ସେପ୍ଟେମ୍ବର 10 ତାରିଖ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ମୁଁ ଯେଉଁ ସମୟରେ ଏଇ ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି, ଏପର୍ଯ୍ୟନ୍ତ ଶଙ୍କର ପୃଷ୍ଟି SI police ପରୀକ୍ଷା ସ୍କାମର ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିନି। ସେପ୍ଟେମ୍ବର 29ରୁ ଅକ୍ଟୋବର 10 ପର୍ଯ୍ୟନ୍ତ ଏ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ଖୋଜୁଛି, କିନ୍ତୁ ଆସାମୀ ଅଭିଯୁକ୍ତ ଫେରାର। ଏବଂ ଗୋଟିଏ କୋଚିଂ ସେଣ୍ଟର ଉପରେ ଜୋରଦାର ରେଡ୍ ଚାଲିଛି। ବନିକର ମାଲିକ ହେଉଛନ୍ତି ସୁବ୍ରତ ଛାଟୋଇ। ସୁବ୍ରତ ଛାଟୋଇ ଗତ ନିର୍ବାଚନ ସମୟରେ ବିଜୁ ଜନତା ଦଳ ପାଇଁ ସକ୍ରିୟ ଭୂମିକାରେ ଥିଲେ। ତାଙ୍କୁ ଆମେ ବିଜୁ ଜନତା ଦଳର ତୁଙ୍ଗ ନେତାମାନଙ୍କ ସହିତ ବୁଲୁଥିବାର ଦେଖୁଥିଲେ, ଫଟୋଗ୍ରାଫ ଦେଖୁଥିଲେ। ସେ ନିଜେ ମଧ୍ୟ ଫେସବୁକରେ ଆକୁ ସେୟାର କରୁଥିଲେ। ଭି.କେ. ପାଣ୍ଡିଆନ, ବବି ଦାସଙ୍କ ସହିତ ଛାଟୋଇଙ୍କର ଫଟୋ ଏବେ ବି ମହଜୁଦ ଅଛି। ବିଜୁ ଜନତା ଦଳର ଜଣେ ନେତା ଭାବରେ ସେ ନିଜର ପରିଚୟ ତିଆରି କରିଥିଲେ ଆଉ ବଣିକ କୋଚିଂ ସେଣ୍ଟର କରିଥିଲେ। ତାଙ୍କ ଉପରେ GST raid ହେଇଥିଲା, ଇନକମ୍ ଟ୍ୟାକ୍ସ ରେଡ୍ ହେଇଥିଲା। ଏବେ ରେଡ୍ ହେଉଛି ଆଉ ଗୋଟିଏ କାରଣରୁ ଯେ ତାଙ୍କ ଇନଷ୍ଟିଚ୍ୟୁସନର ପ୍ରାୟ 13 ଜଣ ପିଲା, ଯେଉଁମାନେ SI ପରୀକ୍ଷା ସ୍କାମରେ ଗିରଫ ହୋଇଛନ୍ତି, ଜେଲରେ ଅଛନ୍ତି, ସେମାନେ ଏଇଠୁ କୋଚିଂ ନେଇଥିଲେ। ତିନି ଜଣ ଅଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, ବ୍ରେକିଂ ନ୍ୟୁଜ୍ ଆସୁଛି। କିନ୍ତୁ ଏହାର ପୃଷ୍ଠଭୂମିକୁ ଯଦି ଆପଣ ଦେଖିବେ ଯେ ବାନିକର ଏ କୋଚିଂ ସେଣ୍ଟରର ଭୂମିକା କ'ଣ କୋଶ୍ଚିନ୍ ପେପର ସହିତ, ସେ ସମ୍ପର୍କରେ ତଥ୍ୟ କିଛି ଆସିନାହିଁ। ଏ ପୁରା ମାମଲାକୁ ରସାଳ କରିବା ପାଇଁ ରାଜନୀତିର ରଙ୍ଗ ଦିଆ ନଯାଉ। ରାଜନୀତିର ରଙ୍ଗ ମାନେ ପ୍ରଥମେ ଫଟୋଗ୍ରାଫ ସବୁ ଆସିଲା, ଶଙ୍କର ପୃଷ୍ଟି ମୁଖ୍ୟମନ୍ତ୍ରୀଙ୍କ ସହିତ, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସହିତ ଫୁଲ ଦେଉଛନ୍ତି, ଫଟୋ ଉଠାଉଛନ୍ତି। ବିଜେପି ଆଙ୍ଗେଲ ସରିଗଲା, ଏବେ ବିଜେଡ଼ି ଆଙ୍ଗେଲ ଆରମ୍ଭ ହେଲା। ବନିକ ତାର ମାଲିକ ହେଉଛନ୍ତି ସୁବ୍ରତ ଛାଟୋଇ, ଯିଏ ବିଜେଡ଼ି ସହିତ ସମ୍ପୃକ୍ତ। ତ ରାଜନୈତିକ ସ୍କୋର ନ କରାଯାଉ, ପ୍ରକୃତ ସତ୍ୟକୁ ଆମେ ସାମ୍ନାକୁ ଆଣିବା ଜରୁରୀ। ଏ କାହାଣୀକୁ ଆଉ ଟିକେ ରସାଳ କଲେ ଇଏ ମଜା ଆସିପାରେ। ଯେଉଁମାନେ SI ପରୀକ୍ଷା ଦେଉନାହାନ୍ତି, ଯେଉଁମାନେ ପରୀକ୍ଷାର୍ଥୀ ନୁହନ୍ତି, ସେମାନଙ୍କୁ ମଜା ଲାଗିବ। କିନ୍ତୁ ଯେଉଁମାନେ ବର୍ଷ ବର୍ଷ ଧରି ପାଠ ପଢ଼ିଥିଲେ ଆଉ ତାଙ୍କ ପରୀକ୍ଷା ବାତିଲ ହେଇଯାଇଛି, ଅପେକ୍ଷା କରିଛନ୍ତି କେବେ ଚାକିରି ପାଇବୁ, ତାଙ୍କ କଥା ଟିକେ ଭାବନ୍ତୁ। ଏ ଷ୍ଟୋରିକୁ ସ୍ପାଇସି କରନ୍ତୁନି, ରସାଳ କରନ୍ତୁନି। ବିଜେପିର ଫଟୋ ଚାଲିବ, ତାପରେ ବିଜେଡ଼ି ଆସିବ, ତାପରେ କଂଗ୍ରେସ ନେତାଙ୍କ ସହିତ କ'ଣ ସମ୍ପୃକ୍ତି ଖୋଜାଯିବ। ସିଧା ଅପରାଧୀ ଅଭିଯୁକ୍ତମାନେ ଗଲେ କୁଆଡ଼େ? ଏବଂ ଏ ଘଟଣା ସହିତ ଯେଉଁ ବ୍ୟକ୍ତିମାନେ ସମ୍ପୃକ୍ତ, ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପହଞ୍ଚିଲାଣି କି? କିଛି ତଥ୍ୟ ନାହିଁ ଆମ ପାଖରେ। ଶଙ୍କର ପୃଷ୍ଟିର ଇନଭଲଭମେଣ୍ଟ କ'ଣ ଥିଲା? କୋଶ୍ଚିନ୍ ପେପର ତ କିଛି ନାହିଁ ଆମ ପାଖରେ, ଲିକ୍ ପେପର କିଛି ନାହିଁ। ଏମାନଙ୍କୁ ନିଆଯାଉଥିଲା ଗୋଟିଏ କୋଚିଂ ସେଣ୍ଟରକୁ, ଯେଉଁଠି ଏମାନେ ବିନା ରେକର୍ଡ଼ିଂରେ କେବଳ କିଛି ପ୍ରଶ୍ନ ତାଙ୍କୁ ଦିଆଯିବ ଆଉ ସେ ପ୍ରଶ୍ନ ଗୁଡ଼ିକ କୋଶ୍ଚିନ୍ ପେପରରେ ଅଛି ବୋଲି କୁହାଯିବ। ଏମାନେ ପ୍ରାକ୍ଟିସ୍ କରିବେ, ଫେରିବେ, 10 ଲକ୍ଷ ଟଙ୍କା ଦେଇଛନ୍ତି, ଏତିକି କଥା। କୋଶ୍ଚିନ୍ ପେପରକୁ ପ୍ରକୃତରେ କିଏ ଲିକ୍ କରିଥିଲା, କେଉଁ ଢଙ୍ଗରେ ଲିକ୍ ହେଇଥିଲା, କାହା ପାଖରେ ଲିକ୍ କୋଶ୍ଚିନ୍ ପେପର ପହଞ୍ଚିଥିଲା, ସେ ତଥ୍ୟ କାହା ପାଖରେ ନାହିଁ।
ବଡ଼ ଧରଣର ଷଡ଼ଯନ୍ତ୍ରର ସୁରାକ ମିଳୁଛି ଯେ ଟଙ୍କା ପଇସା କାରବାର ଭିତରେ ଆଉ କିଛି ଷଡ଼ଯନ୍ତ୍ର ଅଛି କି ସରକାରକୁ ବଦନାମ କରିବା ପାଇଁ ଏବଂ କିଛି ବ୍ୟକ୍ତିଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରିବା ପାଇଁ କିଛି ଗୋଟିଏ ଗେମ୍ ପ୍ଲାନ୍ ଥିଲା କି? ପୁରା ତଥ୍ୟ କାହା ପାଖରେ ନାହିଁ। କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ମୁହଁ ଖୋଲୁନାହିଁ। କିନ୍ତୁ ଉପରକୁ ଯାହା ଦେଖାଯାଉଛି ସେ ସମ୍ପର୍କରେ ମୁଁ କେତୋଟି କଥା କହିବା ପାଇଁ ଚାହିଁବି। ମୂଳ ପଏଣ୍ଟକୁ ଯାଆନ୍ତୁ। ଅଧାରୁ ବଣିକ ସଂସ୍ଥା ବା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଭିଯୁକ୍ତର ଫଟୋକୁ ଦେଖି ଏ କାହାଣୀକୁ ଗୋଳମାଳିଆ କରିବାର କୌଣସି ଆବଶ୍ୟକତା ନାହିଁ। ସେପ୍ଟେମ୍ବର 22 ତାରିଖରେ ଗୋଟିଏ ବଡ଼ ଘଟଣା ଘଟିଥିଲା। ସେ ଘଟଣାଟି କ'ଣ? ସେପ୍ଟେମ୍ବର 29 ତାରିଖରେ ବସ୍ରେ ଯାଉଥିବା ପରୀକ୍ଷାର୍ଥୀମାନେ ଗିରଫ ହେଲେ। 22 ତାରିଖ ଦିନ ଓଡ଼ିଶା ସରକାର ଗୋଟିଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, SOP ବୋଲି ଯାହାକୁ ଇଂରାଜୀରେ କୁହାଯାଏ, ଜେନେରାଲ ଆଡମିନିଷ୍ଟ୍ରେସନ ଆଉ ପବ୍ଲିକ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ଗୋଟିଏ SOP ବାହାର କରିଥିଲେ, ପରୀକ୍ଷା କେମିତି ଆପଣ କରିବେ। କ'ଣ ଥିଲା ସେ SOP? SOPର ନିର୍ଯାସ ହେଉଛି, ଏ SOPଟି ୱାର୍ନ କରିଥିଲା, ସତର୍କ ଘଣ୍ଟି ବଜେଇଥିଲା, ସତର୍କ କରିଦେଇଥିଲା ଯେ ଯେଉଁ ଡିପାର୍ଟମେଣ୍ଟ ମାନେ କମ୍ପିଟେଟିଭ ଏକ୍ଜାମ କରୁଛନ୍ତି, କମ୍ପିଟେଟିଭ ଏକ୍ଜାମ କଲାବେଳେ ସତର୍କ ରହିବେ। କ'ଣ କରିବେ ସେମାନେ? SOP କହୁଛି ଯେ ଯେଉଁ ସବ୍ କଣ୍ଟ୍ରାକ୍ଟ ଦିଆ ଚାଲିଛି ଛୋଟ କମ୍ପାନୀ ଆଉ ଯେଉଁମାନଙ୍କର ଗୋଟିଏ ଭଲ ଟ୍ରାକ୍ ରେକର୍ଡ ନାହିଁ ଆଉ ସେମାନଙ୍କୁ ଏକ୍ଜାମ ଦାୟିତ୍ୱ ଦିଆଯାଇଛି, ସେଥିପ୍ରତି ସତର୍କ ରୁହ। ସେପ୍ଟେମ୍ବର 29 ତାରିଖରେ ଘଟଣା ଘଟିଲା। 22 ତାରିଖରେ ସରକାର କାହିଁକି SOP ଜାରି କରିଥିଲେ? ଏହା ଏକ ମିଷ୍ଟ୍ରି ହେଇପାରେ କି? ଏହା ଏକ ରହସ୍ୟମୟ ଘଟଣା ହେଇପାରେ କି? ମୁଁ ଆପଣଙ୍କୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ସେପ୍ଟେମ୍ବର 23 ତାରିଖରେ, 22 ତାରିଖରେ ଯେଉଁ ଘଟଣା ଘଟିଥିଲା, ସେପ୍ଟେମ୍ବର 23 ତାରିଖର ଏ ରିପୋର୍ଟଟିକୁ ଦେଖାଇବା ପାଇଁ ଚାହିଁବି। With over 1.5 lakh backlog vacancies slated to be filled up through competitive examination soon, the Odisha government on Tuesday banned outsourcing of recruitment process and directed departments to select recruitment agencies with utmost care. A outsource କରିବା ପାଇଁ ମନା କଲା। The General Administration Department has asked departments and recruitment agencies, including State Selection Board, Police Recruitment Board, OPSC, OSSC, not to allow outsourcing of the examination or part of the examination process. କଥା ହେଉଛି, ଏଇ ଯେଉଁ କଥା ଗୁଡ଼ିକ କୁହାଗଲା ଯେ ଆପଣ ଏଇଭଳି ଛୋଟ କମ୍ପାନୀକୁ ଆଉଟସୋର୍ସ କରିପାରିବେ ନାହିଁ, ହଠାତ୍ ସରକାରଙ୍କ ଭିତରେ କାହିଁକି ଏଭଳି ଚେତନା ଆସିଥିଲା? କିଛି ଇନପୁଟ୍ ସେତେବେଳକୁ ମିଳିସାରିଥିଲା କି? ବଡ଼ ଧରଣର ଘୋଟାଲା ଭିତରେ ଚାଲିଛି ଏକଥା ସରକାରଙ୍କ ପାଖରେ ପହଞ୍ଚି ଯାଇଥିଲା କି? ଏ ପ୍ରଶ୍ନର ଉତ୍ତର ନାହିଁ। SI exam ପୂର୍ବରୁ କାହିଁକି ଏଇଭଳି ଗୋଟିଏ SOP ଜାରି କରିଥିଲେ ଓଡ଼ିଶା ସରକାର? ଏ ପ୍ରଶ୍ନର ଉତ୍ତର ମିଳୁନାହିଁ। ତା ପୂର୍ବରୁ କ'ଣ ହେଇସାରିଥିଲା? ତା ପୂର୍ବରୁ କେନ୍ଦ୍ର ସରକାରଙ୍କର ଗୋଟିଏ PSU ITIକୁ ଏ ଦାୟିତ୍ୱ ଦିଆଯାଇଥିଲା। ITI ସିଲିକନକୁ ଦେଇଥିଲା, ସିଲିକନ ପଞ୍ଚସଫ୍ଟକୁ ଦେଇଥିଲା। ସରକାର ଜାଣିଥିଲେ ITI ସିଲିକନକୁ ଏନଗେଜ୍ କରୁଛି, ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ଖବର ଥିଲା। କିନ୍ତୁ ସିଲିକନ ପଞ୍ଚସଫ୍ଟକୁ ଏନଗେଜ୍ କରିସାରିଲାଣି, ଅର୍ଥାତ୍ ଜଣକୁ ଦାୟିତ୍ୱ ଦିଆଗଲା, ସେ ଆଉ ଜଣକୁ ଦାୟିତ୍ୱ ଦେଲା, ସେ ଆଉ ଜଣକୁ ଦାୟିତ୍ୱ ଦେଲା, ଏକଥା ସରକାରଙ୍କ ପାଖରେ ଖବର ପହଞ୍ଚି ନଥିଲା, ଏ ଖବରଟି ନଥିଲା। ଏହାର କାରଣ କ'ଣ? ଯେ ଗୋଟିଏ ଏଜେନ୍ସି ଯିଏ ନିୟମ ଭିତରେ ବନ୍ଧା, ଯାହାକୁ ଦାୟିତ୍ୱ ଦିଆଯାଇଛି ତୁ ଏକ୍ଜାମ କରିବୁ, ଦାୟିତ୍ୱ ଦିଆଯାଇଥିବା କମ୍ପାନୀ କ'ଣ କରୁଛି ତାକୁ ତଦାରଖ କରିବ କିଏ? କି ପ୍ରକାରର SOP ଜାରି କରାଯିବା ଦରକାର ସେ କ୍ଷେତ୍ରରେ, ଏ କଥା ଏଥିରେ ଉଲ୍ଲେଖ ନାହିଁ। ମନେ କରନ୍ତୁ କୌଣସି ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ କ୍ଷେତ୍ରରେ ଆଉଟସୋର୍ସ କରୁଛି, ଗୋଟିଏ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି, ଏଥିରେ ସମ୍ପୃକ୍ତ ଡିପାର୍ଟମେଣ୍ଟର ଭୂମିକା କ'ଣ ରହିବା ଜରୁରୀ?
କେଉଁ କେଉଁ ପଏଣ୍ଟରେ ସେମାନଙ୍କୁ ଆକାଉଣ୍ଟେବୁଲ୍ କରାଯିବା ଉଚିତ, ସିଷ୍ଟମ ଫୁଲ୍ ପ୍ରୁଫ୍ ଅଛି କି ନାହିଁ କେମିତି ଆପଣ ପ୍ରୁଭ୍ କରିବେ? ମନେ କରନ୍ତୁ ବହୁତ ଏଜେନ୍ସିକୁ ପୂର୍ବରୁ ଦାୟିତ୍ୱ ଦିଆସରିଛି, ହଠାତ୍ ତ ବନ୍ଦ କରିହେବନି। ସେଥିପାଇଁ ମଧ୍ୟ ଗୋଟିଏ SOP ତିଆରି କରାଯିବାର ଥିଲା। କେଉଁ କେଉଁ ପଏଣ୍ଟରେ କୁହାଯାଇଛି ଯେ ଆପଣ CCTV ଦେଖିବେ, ଯେମିତି ଫୁଲ୍ ପ୍ରୁଫ୍ ହେବ, କିନ୍ତୁ କିଭଳି ମନିଟର କରାଯିବ ଆଉଟସୋର୍ସ କମ୍ପାନୀକୁ ସେ ସମ୍ପର୍କରେ ସ୍ପଷ୍ଟ ଗାଇଡ଼ଲାଇନ୍ ଅଛି କି? ମନେ କରନ୍ତୁ ଦାୟିତ୍ୱଟି ଦିଆଗଲା ଗୋଟିଏ କମ୍ପାନୀକୁ, ITIକୁ ବା ସିଲିକନ୍କୁ ବା ପନସଫ୍ଟକୁ, ଏଥିରେ ସମ୍ପୃକ୍ତ ଡିପାର୍ଟମେଣ୍ଟର ଭୂମିକା କ'ଣ? ସେମାନେ କ'ଣ ସବୁ ତଦାରଖ କରିବେ, କି ପ୍ରକାର ରିପୋର୍ଟ ସେମାନେ ଆଶା କରନ୍ତି? ଏ ସମ୍ପର୍କୀୟ ଗୋଟିଏ SOPର ଆବଶ୍ୟକତା ଥିଲା ଏବଂ ଲୋକଙ୍କ ପାଖରେ SOP ରହିବା ଦରକାର ଯେ ସରକାର ଜଣକୁ ଦାୟିତ୍ୱ ଦେଲା ପରେ କିଭଳି ତଦାରଖ କରୁଛନ୍ତି, ସେ ମେକାନିଜିମଟା କ'ଣ।